ବିଜେପି ଫୋକସରେ ବର୍ତ୍ତମାନ ଓଡ଼ିଶା ରହିଛି ଏବଂ ବିହାର ପରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସଂଗଠନର ମଜବୁତ କରିବା ଲକ୍ଷ୍ୟରେ ରହିଛନ୍ତି ବିଜେପି। ଏବଂ ଯାହା ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଥିଲା, ରାଜ୍ୟର 6ଟି ଜିଲ୍ଲାର ଜିଲ୍ଲା କାର୍ଯ୍ୟାଳୟକୁ ଆଜି ଉଦ୍ଘାଟନ କରିବେ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି, ସିଧାସଳଖ ଆପଣଙ୍କୁ ନେଇଯାଉଛୁ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଇଏ ପୁରା କାର୍ଯ୍ୟକ୍ରମ ଭର୍ଚୁଆଲ ପ୍ଲାଟଫର୍ମରେ ହେଉଛି। ଡିଜିଟାଲ ମିଡିଆ ମାଧ୍ୟମରେ ଜିଲ୍ଲାର ଏହି ଦଳୀୟ କାର୍ଯ୍ୟାଳୟଗୁଡ଼ିକୁ ଉଦ୍ଘାଟନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରାଜ୍ୟର 6ଟି ଜିଲ୍ଲାର କାର୍ଯ୍ୟାଳୟକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଇଏ କାର୍ଯ୍ୟକ୍ରମ ଏବେ ଆରମ୍ଭ ହୋଇସାରିଛି। ଡିଜିଟାଲ ମିଡିଆ ମାଧ୍ୟମରେ ଜିଲ୍ଲାର ଏହି କାର୍ଯ୍ୟାଳୟଗୁଡ଼ିକୁ ଉଦ୍ଘାଟନ କରାଯିବ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଥିବେ ପ୍ରଦୀପ ପ୍ରଜ୍ୱଳନ କରାଯାଉଛି ଏବଂ ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକଙ୍କ ସମେତ ଉଭୟ ରାଜ୍ୟ ଏବଂ ଜିଲ୍ଲା ସ୍ତରର ଦଳର ନେତାମାନେ ଏବଂ କର୍ମୀମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ପୁରା ଡିଜିଟାଲ ପ୍ଲାଟଫର୍ମରେ ହିଁ ଏ କାର୍ଯ୍ୟକ୍ରମ କରାଯିବ ବା ଅନଲାଇନ୍ କରାଯିବ। ସେଥିପାଇଁ ଏସବୁ ଜିଲ୍ଲାର କାର୍ଯ୍ୟାଳୟଗୁଡ଼ିକୁ ଦିଲ୍ଲୀରେ ଥିବା ମୁଖ୍ୟ କାର୍ଯ୍ୟାଳୟ ସହିତ ଅନଲାଇନ୍ ମାଧ୍ୟମରେ ଯୋଡ଼ିବା ପାଇଁ ଆବଶ୍ୟକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏ କାର୍ଯ୍ୟକ୍ରମ ଏବେ ଆରମ୍ଭ ହୋଇସାରିଛି।
सभी वंदे मातरम गान के लिए खड़े रहेंगे। वंदे मातरम, वंदे मातरम, सुजलां सुफलां मलयज शीतलां, सस्य श्यामलां मातरम, वंदे मातरम। शुभ्रज्योत्स्ना पुलकितयामिनी, फुल्लकुसुमित तुमदल शोभिनी, सुहासिनी सुमधुरभासिनी, सुखदां वरदां मातरम, वंदे मातरम, वंदे मातरम। भारत माता की जय। आज के कार्यक्रम में दिल्ली से मंच पर विराजमान है हमारे साथ श्री संबित पात्रा जी, राष्ट्रीय प्रवक्ता। आपका भी मैं कार्यक्रम में हार्दिक स्वागत करता हूं। उड़ीसा के हमारे लिए, भारतीय जनता पार्टी के सभी कार्यकर्ताओं के लिए बड़े गौरव और हर्ष का दिन है। आज हम 6 कार्यालयों के अपने नवनिर्मित कार्यालयों के भवन का उद्घाटन कर रहे हैं। इस कार्यक्रम में सभी कार्यकर्ताओं हमारे 6 जिलों से और अन्यान्य सभी जिला केंद्रों से भी कार्यकर्ता जुड़े हुए हैं। मैं प्रांतीय अध्यक्ष श्री समीर महांती जी को अनुरोध करता हूं स्वागत भाषण के लिए।
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର 6ଟି କାର୍ଯ୍ୟାଳୟର ଜିଲ୍ଲା କାର୍ଯ୍ୟାଳୟ ଭବନର ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଦିଲ୍ଲୀରୁ ଆମର ରାଷ୍ଟ୍ରୀୟ ସଭାପତି ମାନ୍ୟ ଜଗତ ପ୍ରକାଶ ନଡ୍ଡାଜୀ, ଦିଲ୍ଲୀ ମଞ୍ଚରେ ଉପସ୍ଥିତ ଦୁଇ କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ପ୍ରତାପ ଷଡ଼ଙ୍ଗୀଜୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆମର ନେତା ବୈଜୟନ୍ତ ପଣ୍ଡାଜୀ, राष्ट्रीय प्रवक्ता तथा उड़ीसा का नेता संबित पात्रा जी, भुवनेश्वर का मंच को उपस्थित हमारा लीडर ऑफ अपोजिशन प्रतिपक्ष नेता मान्य प्रदीप नायक जी, ये भवन का जो कार्य देख रहा है उसका संयोजक हमारा प्रदेश का ट्रेजरर कोषाध्यक्ष सुदर्शन गोयल जी, मेरे सामने उपस्थित प्रदेश का महामंत्री मानस भाई एवं लेखाश्री समन सिंह, सुरमा पाढ़ी जी, सूरत विश्वाल जी, प्रदेश का बड़ी बड़ी नेता बैठे हैं। वो सबको आज ବହୁ ଦିନର ସ୍ୱପ୍ନ ଆଜି ସାକାର କରିଛୁ। ଆଜି ଆମେ ସମସ୍ତେ ଆଜି ଏ ଶୁଭ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ସମସ୍ତ କାର୍ଯ୍ୟକର୍ତ୍ତା ଏ ଦୀର୍ଘ ଦିନର ସ୍ୱପ୍ନ ରାଷ୍ଟ୍ରୀୟ ସଭାପତି ମାନ୍ୟ ଜଗତ ପ୍ରକାଶ ନଡ୍ଡାଙ୍କ ଦ୍ୱାରା ଆଜି ଯେଉଁ ସ୍ମରଣୀୟ ଦିନ ହେଇ ଆମ ସମସ୍ତଙ୍କ ପାଇଁ ଜୀବନରେ ରହିବ। ଆମେ ଦୀର୍ଘ ଦିନ କାର୍ଯ୍ୟ କଲା ପରେ ଆମେ ଭାବି ପାରିନଥିଲୁ ଯେ ଏଭଳି ଏକ ଭବନ ଆମ ଜିଲ୍ଲାର କାର୍ଯ୍ୟାଳୟ ରୂପେ ପରିଣତ ହେବ। ଏ ପ୍ରକୃତ ପକ୍ଷେ ଆମ ସମସ୍ତଙ୍କୁ ଆଜି ଦିନ ଏବଂ ଆଜି ଦିନର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଜଗତ ପ୍ରକାଶ ନଡ୍ଡାଜୀ ଏବଂ ଆ ପୂର୍ବରୁ ଯେଉଁମାନେ ଆମ ସହିତ ରାଷ୍ଟ୍ରୀୟ ସଭାପତି ଆମର ଅମିତ ଶାହାଜୀ, ତାଙ୍କର ଯେଉଁ ପ୍ରେରଣା ଥିଲା, ଯେଉଁଭଳି ଭାବରେ ଅମିତ ଶାହାଜୀଙ୍କର ଯେଉଁଭଳି ଭାବରେ ସେ ଆମକୁ ପ୍ରେରଣା ଦେଇଥିଲେ ଏବଂ ଏ କଥାକୁ ଆଗେଇଥିଲେ ଏବଂ ସର୍ବଶେଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଏ ଯୋଉ ଭବନ ଆମର ପ୍ରତିଷ୍ଠା ହେଇପାରିଛି, 6ଟି ଭବନ, ଆଗାମୀ ଦିନରେ ମଧ୍ୟ ଅନ୍ୟ ଭବନ ହବ। ତ ସେ ଦିନ ଆଜି ଆମ ପାଇଁ ଚିରସ୍ମରଣୀୟ ହେଇ ଆମ ସମସ୍ତଙ୍କର, ଓଡ଼ିଶାର କାର୍ଯ୍ୟକର୍ତ୍ତାଙ୍କର, ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କର ଆଜି ଏ ସ୍ମରଣୀୟ ଦିନ ହେଇ ରହିବ। ଆଜି ନିଶ୍ଚିତ ରୂପେ ଇଏ ସ୍ମରଣୀୟ ଦିବସକୁ ଆକୁ ସାକାର କରିବା ପାଇଁ ଯେଉଁ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଆମର ଆଜି ରହିଛନ୍ତି ଏବଂ ଅନେକ କାର୍ଯ୍ୟକର୍ତ୍ତା ମଧ୍ୟ ଏଥିରେ ଏ କାର୍ଯ୍ୟକ୍ରମ ଭିତରେ ପ୍ରାଣତ୍ୟାଗ କରିଛନ୍ତି ମଧ୍ୟ। କରୋନାର ମହାମାରୀରେ ଆଜି ବିଶ୍ୱବାସୀ ପ୍ରପୀଡ଼ିତ ଥିଲାବେଳେ ଅନେକ କାର୍ଯ୍ୟକର୍ତ୍ତା ମଧ୍ୟ ଆମର ଭାରତୀୟ ଜନତା ପାର୍ଟିର ଦେହାନ୍ତ ହେଇଛି। ମୁଁ ଆଜି ତାକୁ ଟିକେ ମନେ ପକେଇଲି ଏଇଥିପାଇଁ, ଯୋଉଥିରେ ଆମ ସମସ୍ତଙ୍କର ସହଯୋଗ ଅଛି। ଅନେକ ବନ୍ଧୁ ଉତ୍ସାହିତ ମଧ୍ୟ ସେ ଜିଲ୍ଲାରେ ଥିଲେ, ସେଇ ସହିତ ଆମ ସହିତ ରହିପାରିନାହାନ୍ତି। ସେ ଦୃଷ୍ଟିରୁ ଏ ଯୋଉ ଆମର ବହୁ ଦିନର ସ୍ୱପ୍ନ ଆଜି ସାକାର ହେଇଛି, ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଜୀଙ୍କୁ ଏବଂ ପୂର୍ବତନ ଅଧ୍ୟକ୍ଷ ବର୍ତ୍ତମାନର ଗୃହ ବିଭାଗର ମନ୍ତ୍ରୀ ଅମିତ ଶାହାଜୀଙ୍କୁ ମୁଁ ଓଡ଼ିଶା ପ୍ରଦେଶ ତରଫରୁ ଚିର କୃତଜ୍ଞତା ଜ୍ଞାପନ କରି ମୋର ଅଭିଭାଷଣ ଏଇଠି ଶେଷ କରୁଛି। ଧନ୍ୟବାଦ। ବନ୍ଦେ ମାତରମ୍। ଜୟ ଜଗନ୍ନାଥ।
ଆଜି ଯେଉଁ କାର୍ଯ୍ୟକର୍ତ୍ତାମାନେ ଗଲା 30 40 ବର୍ଷରୁ 50 ବର୍ଷରୁ ପାର୍ଟି ସହିତ ଜଡ଼ିତ ହେଇକି ଅଛନ୍ତି, ପାର୍ଟିର କାର୍ଯ୍ୟର ପ୍ରଗତିରେ ସାମିଲ ରହିଛନ୍ତି, ସେମାନେ ଜାଣିଛନ୍ତି ଗୋଟେ ଦିନ ଥିଲା ଯେତେବେଳେ କାର୍ଯ୍ୟକର୍ତ୍ତା ବୁଲୁଥିଲେ ଆଉ ତାଙ୍କ କାନ୍ଧରେ ଯୋଉ ବ୍ୟାଗ ପଡ଼ିକି ରହୁଥିଲା ସେଟା ହିଁ କାର୍ଯ୍ୟାଳୟର କାମ କରୁଥିଲା। ତାଙ୍କ ବ୍ୟାଗରେ ଯୋଉ କାଗଜ ଫାଇଲ ଗୁଡାକରେ ହିଁ କାର୍ଯ୍ୟାଳୟର କାମ ହେଇକି ସବୁ ଚଳୁଥିଲା। ସେ କାର୍ଯ୍ୟକର୍ତ୍ତା ମାନଙ୍କର ଏତେ ଏତେ ବର୍ଷର ସ୍ୱପ୍ନ ସାକାର ହେବାକୁ ଯାଉଛି, ପାର୍ଟିର ନିଜର କାର୍ଯ୍ୟାଳୟ ହେବ। ଏସବୁ ଏ ଅବସରରେ ଆମେ ସେ ସବୁ ପୁରୁଣା କାର୍ଯ୍ୟକର୍ତ୍ତା ଯେଉଁମାନେ ଏଥିରେ ସମୟ ଦେଲେ ପାର୍ଟିରେ, ସମସ୍ତଙ୍କୁ ସ୍ମରଣ କରିବା ବି ଆବଶ୍ୟକ ଅଛି। ଆମ ସାଙ୍ଗରେ ଆଜି ଏହି କାର୍ଯ୍ୟକ୍ରମରେ ଅଲଗା ଜାଗାରୁ ଆମ ରାଷ୍ଟ୍ରୀୟ ସହ ସଂଗଠନ ମନ୍ତ୍ରୀ ଶ୍ରୀ ସୌଦାନ ସିଂଜୀ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀ ଅରୁଣ ସିଂଜୀ, ଯିଏକି ଆମର କାର୍ଯ୍ୟାଳୟର ନିର୍ମାଣର ପ୍ରଭାରୀ ମଧ୍ୟ ଅଛନ୍ତି, ଦି ଜଣଙ୍କର ବି ଆମେ ଓଡ଼ିଶାରେ କାର୍ଯ୍ୟାଳୟ ନିର୍ମାଣରେ ବହୁତ ତାଙ୍କର ବ୍ୟକ୍ତିଗତ ତାଙ୍କର ସହଯୋଗ, ତାଙ୍କର ପ୍ରେରଣା ଆମକୁ ମିଳିଛି, ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏହି କାର୍ଯ୍ୟାଳୟର ଆଜିକାର ଦିନରେ ଆମ ପାଇଁ ସମସ୍ତଙ୍କୁ ଗର୍ବର କଥା, ବିଶ୍ୱର ସବୁଠୁ ବଡ଼ ରାଜନୈତିକ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଶ୍ରୀ ଜଗତ ପ୍ରକାଶ ନଡ୍ଡାଜୀ ଆମ ସାଙ୍ଗରେ ଅଛନ୍ତି। ମୁଁ ଶ୍ରୀ ନଡ୍ଡାଜୀଙ୍କୁ ଅନୁରୋଧ କରିବି ଯେ ଦିଲ୍ଲୀରୁ ବଟନ ଚିପି ଆମର ଏଇ 6ଟା ନବନିର୍ମିତ କାର୍ଯ୍ୟାଳୟର ଉଦ୍ଘାଟନ କରିବେ। मैं श्री नड्डा जी को, हमारे राष्ट्रीय अध्यक्ष श्री जगत प्रकाश नड्डा जी को आग्रह करता हूं कि आप हमारे कार्यालयों का उद्घाटन करें।
डिजिटल वर्किंग के लिए जो सुविधाएं चाहिए होती हैं उसका विषय हो, फिर चाहे ई लाइब्रेरी का विषय हो, सभी पर काम हुआ है और ये कार्यालय मोस्ट मॉडर्न वेल इक्विप्ड कार्यालय हैं। मैं जहां इनको आप सबके लिए समर्पित करता हूं, वहीं एक बार पुनः कार्यालय निर्माण समिति को उड़ीसा की, उसको मैं बधाई देता हूं जिसने रिकॉर्ड टाइम में ये कार्यालय बनाए हैं और ये समर्पित किए हैं। हमें यह भी मालूम है कि आगे चल करके 6 कार्यालय का काम शुरू होने वाला है और बहुत जल्दी उसका भी काम आप शुरू करेंगे और मुझे पूरा विश्वास है कि समीर मोहंती जी के नेतृत्व में यह कार्यालय भी जल्द से जल्द बन करके तैयार होंगे। मित्रों, ये कार्यालय सिर्फ कोई ढांचा या कोई बिल्डिंग नहीं होती, यह कार्यालय हमारे संस्कार केंद्र होते हैं और ये हमारे को पार्टी के साथ जोड़ने में बहुत बड़ा योगदान करते हैं। मैं कई बार ये चर्चा करता हूं कि कई लोगों के कार्यालय परिवार के अपने घरों से चलते हैं। जो कार्यालय घरों से चलते हैं वो परिवार की पार्टी बन जाती है और जो कार्यालय से पार्टी चलती है वह पार्टी ही परिवार बन जाती है। इस बात को हमको समझना चाहिए, इस बात को हमको ध्यान में रखना चाहिए। इसलिए आज भारतीय जनता पार्टी जो दुनिया की सबसे बड़ी पार्टी बनी है, उसके पीछे कुछ संस्कार है। हम लोग जब युवा काल में हुआ करते थे तो हम लोग कहते थे कार्यालय आओ, हम कार्यालय में आपसे बात करेंगे। कार्यालय सिर्फ बैठने की जगह नहीं है, कार्यालय सिर्फ लाइब्रेरी का इस्तेमाल करने की जगह नहीं है, कार्यालय एक संस्कार देने की जगह है जहां पार्टी के प्रति कार्यकर्ता जीवन भर समर्पित होकर के काम करने की प्रेरणा पाता है, उसको हम कार्य।